ଫୋନି ସହାୟତା ନାଁରେ ଫର୍ମ ବିକ୍ରି ଓ ସହାୟତା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ପ୍ରଶାସନ କହିଛି ଯେ ଫୋନି ସହାୟତା ନାଁରେ ଫର୍ମ ବିକ୍ରି ଏକ ଗୁଜବ। ଏମିତିକି ସହାୟତା ପାଇଁ ଆଉ କୌଣସି ନୂଆ ଯାଞ୍ଚ ହେବାର ସୁଯୋଗ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଗୁଜବକୁ ଦିଆନଯାଉ ପ୍ରଶ୍ରୟ, ଆଉ ହେବନି ଫୋନି ସହାୟତା ଯାଞ୍ଚ।
ସମସ୍ତଙ୍କ ଥ୍ରୁରେ ମୁଁ ନିବେଦନ କରିବି ମୋର ସିଟିଜେନ୍, ପୁରୀର ସିଟିଜେନ୍, ତାଙ୍କର ଲିଡର୍ସକୁ ସମସ୍ତଙ୍କୁ कोई भी ଗୁଜବକୁ ପ୍ରଶ୍ରୟ ଦେବେନି, कोई ବି ମୋଟିଭେଟ୍ କରିବେନି ଭିଡ଼ କରିବା ପାଇଁ ତହସିଲ ଅଫିସରେ। ନୂଆ ଇନକ୍ୱାରି ପାଇଁ कोई ବି ସ୍କୋପ୍ ନାହିଁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ଫୋନି ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ତହସିଲ ଅଫିସ ଯାଏଁ ଯେଉଁ ଭିଡ଼ ହେଉଛି, ତାହା ଗୁଜବ ଉପରେ ଆଧାରିତ ବୋଲି ଜିଲ୍ଲାପାଳ କହିଛନ୍ତି। ଏମିତିକି ସହାୟତା ପାଇଁ ଆଉ କୌଣସି ନୂଆ ଯାଞ୍ଚ ହେବାର ସୁଯୋଗ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାତ୍ୟାର 6 ମାସ ପରେ ବର୍ଷା କିମ୍ବା ଅନ୍ୟ କାରଣରୁ ଘର ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୁଣି ଥରେ ଯାଞ୍ଚ କରି କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି।
First and foremost aspect, after 6 month of Fani, 6 ମାସ ପରେ ଯେଉଁ ଆପ୍ଲିକେସନ୍ ଆସିବ କି ମୋର ଆସେସମେଣ୍ଟ ହେଇନି ୟା ଆସେସମେଣ୍ଟ ଭୁଲ ଥିଲା, ମୁଁ କହିବି ସେ ଟାଇପ୍ର ଆପ୍ଲିକେସନ୍ 6 ମାସ ପରେ कोई ବି ସିଷ୍ଟମରେ ଆକ୍ସେପ୍ଟ କରିବାକୁ ନ ପଡ଼େ, ହୁଏ ନାହିଁ। କାହିଁକି 6 ମାସ ପରେ ମଝିରେ ରେନ୍ ବି ଆସିଲା और ବି कोई ରିଜନ୍ରୁ ଭାଙ୍ଗିଯାଏ, ସେଟାକୁ ଫନି ସାଙ୍ଗରେ ଜଡ଼ିତ କରିକି ଦେଖାନ୍ତି। ତ ଆସେସମେଣ୍ଟ ପାଇଁ कोई ସ୍କୋପ୍ ନଥାଏ କି ହଁ, ସେଟା ଡ୍ୟାମେଜ୍ ହେଇଥିଲା କି ନା ହେଇଥିଲା, ରି ଇନକ୍ୱାରିର कोई ସ୍କୋପ୍ ନଥାଏ।
ତେବେ ଯଦି ଅଯୋଗ୍ୟ ହିତାଧିକାରୀ ଫନି ସହାୟତା ପାଇଛନ୍ତି, ଏ ସମ୍ପର୍କରେ ଅଭିଯୋଗ କରିପାରିବେ ବୋଲି ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏମିତିକି ଯେଉଁ କିଛି ଅଯୋଗ୍ୟ ହିତାଧିକାରୀ ଫୋନି ସହାୟତା ନେଇଛନ୍ତି, ତାଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଯଦି ଆମ ପାଖରେ କମ୍ପ୍ଲେଣ୍ଟ ଆସିବ କି कोई ଇନଏଲିଜିବଲ୍ ଲୋକ ପାଇଛନ୍ତି, ପକ୍କା ଘର ବାଲା ଲୋକ ପାଇଛନ୍ତି ୟା ଘରେ ଦୋ ଲୋକ ପାଇଛନ୍ତି, ଆଣ୍ଡ ଆମ ପାଖରେ କିଛି ଏଲିଗେସନ୍ ଆସିଛି, ଭର୍ବାଲ, ରିଟର୍ନ ବହୁତ କମ୍ ଏଲିଗେସନ୍ ଅଛି, ସର୍ଟେନଲି ଆମେ ବହୁତ ସିନସିୟରଲି ନେବୁ ସେ ସବୁ ଏଲିଗେସନକୁ, ସୋ ମୋଟୋ ଆମେ ଇନକ୍ୱାୟାର କରିବୁ और ଯଦି ଟ୍ରୁଥ୍ ଫାଇଣ୍ଡ ହେବ, ନିଶ୍ଚୟ ମୁଁ କହିବାକୁ ଚାହିଁବି ଆମର ଯେଉଁ ବି ରିପୋର୍ଟିଂ ଫିଲ୍ଡ ଲେଭେଲ୍ ଅଫିସର ଅଛନ୍ତି, ଯେଉଁ ଡ୍ୟାମେଜ୍ ହେଇନଥିବ ରିପୋର୍ଟ କରିଥିବେ, ତାଙ୍କୁ ଅଗେନଷ୍ଟ ଆମେ ଆକ୍ସନ୍ ନେବୁ।
ଗତକାଲି ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଥିଲା କନକ ନ୍ୟୁଜ୍, ଯେତେବେଳେ ବାତ୍ୟା ସହାୟତା ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ଲୋକଙ୍କ ଏହି ଭିଡ଼କୁ ଦେଖି କିଛି ଅସାଧୁ ବ୍ୟକ୍ତି ବାତ୍ୟା ସହାୟତା ପାଇଁ ନକଲି ଫର୍ମ ବିକ୍ରି କରୁଥିଲେ। ଧଳା ଫର୍ମ ପିଛା 5 ଟଙ୍କା ଏବଂ ନାଲି ଫର୍ମ ପିଛା 10 ଟଙ୍କାରେ ବିକ୍ରି ହେଉଥିବା ନେଇ ରିପୋର୍ଟ ପ୍ରକାଶ କରିଥିଲା କନକ ନ୍ୟୁଜ୍। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।